ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇତିମଧ୍ୟରେ ଆମର ରଥ ପ୍ରସ୍ତୁତି କାର୍ଯ୍ୟ ସରିଯାଇଛି। ପ୍ରାୟ 3ଟା ବେଳକୁ ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ଏବଂ ଛେରା ପହଁରା କାର୍ଯ୍ୟ ଆରମ୍ଭ ହୋଇ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆପଣମାନେ ଯଦି ଏହି ଯାତ୍ରାରେ ଯୋଗ ଦେବା ପାଇଁ ଚାହାନ୍ତି, ତେବେ ତୁରନ୍ତ ଆସି ଯୋଗଦାନ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ରଥ ଟାଣିବାର ସୁଯୋଗ ମଧ୍ୟ ନିଅନ୍ତୁ। ଆପଣଙ୍କୁ ପୂର୍ବରୁ ମୁଁ ଭିଡ଼ିଓରେ ଦେଖାଇଥିଲି ତା'ର ପ୍ରସ୍ତୁତି କାର୍ଯ୍ୟ ଚାଲିଛି ବୋଲି, ଏବେ ସରିଯାଇଛି। ଆପଣ ଦେଖନ୍ତୁ ରଥଟି କେତେ ସୁନ୍ଦର ଦେଖାଯାଉଛି ଏବଂ ଯେଉଁଟାକି ଦାଣ୍ଡ, ବଡ଼ ଦାଣ୍ଡ କୁହାଯାଇଥାଏ, ତାଙ୍କର ରଥ ଗଡ଼ିଥାଏ, ସେ ଦାଣ୍ଡ ଉପରେ ମଧ୍ୟ ରଥକୁ ବିରାଜମାନ କରାଯାଇଛି। ସେ ପାର୍ଶ୍ୱରେ ଭୋଗ ରନ୍ଧା କାର୍ଯ୍ୟ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆମର ଯେଉଁ ରଥଯାତ୍ରା, ସେ ମାଉସୀ ଘରକୁ ଯିବା ପାଇଁ ମନ ବଳେଇଛନ୍ତି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ଆଗକୁ ଦେଖିପାରୁଛନ୍ତି ରଥ କାର୍ଯ୍ୟ ସରିଯାଇଛି, ରଥଟିକୁ ଦେଖିପାରୁଥିବେ। ଶ୍ରୀମନ୍ଦିରରେ ସଂକୀର୍ତ୍ତନ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଦେଖନ୍ତୁ ଆଜି ଶ୍ରୀମନ୍ଦିରର ଦୃଶ୍ୟ ଆନନ୍ଦ ଉଲ୍ଲାସରେ ମୁଖରିତ ହୋଇଯାଉଛି। ସଂକୀର୍ତ୍ତନ ସହିତ ହରିନାମ ଦ୍ୱାରା ସମସ୍ତ ଅଞ୍ଚଳ ମୁଖରିତ ହୋଇଯାଉଛି ଏବଂ ଚହଳ ହୋଇଯାଉଛି ମଧ୍ୟ। ଆସନ୍ତୁ, ତୁରନ୍ତ ବିଳମ୍ବ ନ କରି ଆପଣମାନେ ଏଇଭଳି କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବାର ସୁଯୋଗ ନିଅନ୍ତୁ। ସେ ପାର୍ଶ୍ୱରେ ଦେଖିପାରୁଥିବେ ଭୋଗ ରନ୍ଧା କାର୍ଯ୍ୟ ମଧ୍ୟ ଚାଲିଛି।